କ୍ରମେ କ୍ରମେ ବର୍ଦ୍ଧିତ ହୋଇ ତାର ଅଙ୍ଗ ପ୍ରତ୍ୟଙ୍ଗ ଜାତ ହୁଏ। ଠିକ ସେଇଭଳି ଭାବରେ ଆଜି ଭଗବାନ ବିରାଟ ପୁରୁଷଙ୍କର ଗର୍ଭରେ ଏଇ ଯୋଉ ବିଶ୍ୱରୂପ ଭଗବାନ ଜାତ ହେଲେ, ଗର୍ଭୋଦକଶାୟୀ ଭଗବାନ, ସେ ଗର୍ଭୋଦକଶାୟୀ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆମେ ମାନେ ବର୍ତ୍ତମାନ ଶ୍ରବଣ କରୁଛେ। ଏବଂ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଏହାକୁ ତାଙ୍କର ଟୀକାରେ ସଂସ୍କୃତ ଭାଷାରେ ଆମମାନଙ୍କୁ ଶୁଣେଇଲେ। ଘ୍ରାଣାଦନନ୍ତରଂ ବାୟୁରାବିଶତ୍, ଘ୍ରାଣାଦନନ୍ତରଂ ବାୟୁରାବିଶତ୍। ପ୍ରଥମେ ଘ୍ରାଣେନ୍ଦ୍ରିୟ ସୃଷ୍ଟି ହେଲା, ତାପରେ ବାୟୁ ଜାତ ହେଲା। ଏବମେବାଗ୍ରେପି ପଞ୍ଚ ମନ୍ୱନ୍ତରାଣାଂ ତଦନ୍ତରମିତି ବ୍ୟାଖ୍ୟା ଜ୍ଞେୟା ସୂର୍ଯ୍ୟ ନୁଭିଦ୍ୟତାଂ ନାଭିଦ୍ୟତାମିତି ପାଠଦ୍ୱୟମ୍। ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଦେବତା ମାନେ ଭଗବାନଙ୍କ ଠାରୁ ଜାତ ହେଲେ। ଏଇଭଳି ଭାବରେ ମନୁ ସଂହିତାରେ ମଧ୍ୟ ଭଗବାନଙ୍କର ଦିବ୍ୟ କଥା ପ୍ରକାଶିତ ହେଇଛି। ଯତ ଚକ୍ଷୁ ରେଶ ବି ସବିତାହା, ଅର୍ଥାର୍ଥ ସମସ୍ତ ସୂର୍ଯ୍ୟଙ୍କର ଯୋଉ ଦ୍ୱାଦଶ ସୂର୍ଯ୍ୟ, ସେ ଦ୍ୱାଦଶ ସୂର୍ଯ୍ୟ ଭଗବାନଙ୍କ ଠାରୁ ଜାତ ହେଇଛନ୍ତି। ସେଇ ଦ୍ୱାଦଶ ସୂର୍ଯ୍ୟଙ୍କର ପରିପ୍ରକାଶ ମଧ୍ୟ ଭଗବାନଙ୍କ ଦ୍ଵାରା ପରିଚାଳିତ ହଉଛି। ସମସ୍ତ ପ୍ରକୃତି ଭଗବାନଙ୍କର ସୃଷ୍ଟି ଭଗବାନଙ୍କ ଦ୍ଵାରା ପରିଚାଳିତ ହୁଏ। ଏହାକୁ ଆଉ କେହି ହେଲେ ପରିଚାଳନା କରିପାରିବେ ନାହିଁ। କେବଳ ଭଗବାନ ହଉଛନ୍ତି ସମସ୍ତ ପ୍ରକୃତିର ମୂଳ, ସମସ୍ତ ଶକ୍ତିର ମୂଳ, ଏବଂ ଭଗବାନ ହଉଛନ୍ତି ସମସ୍ତ ସୂର୍ଯ୍ୟଙ୍କର ଦୀପ୍ତି ଏବଂ ସମସ୍ତ ଦେବତା ମାନଙ୍କର ସୃଷ୍ଟିର ମୂଳ। ଏଇଭଳି ଭାବରେ ପ୍ରକୃତିକୁ ଭଗବାନ ପରିଚାଳିତ କରନ୍ତି। ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ମୟାଧ୍ୟକ୍ଷଣ, ମୋ ଅଧ୍ୟକ୍ଷତାରେ ବା ମୋ ମାଧ୍ୟମରେ, ମୋର ପରିଚାଳନା ଦ୍ଵାରା ପ୍ରକୃତି ହିଁ ସୂୟତେ ସଚରାଚରମ। ସୂୟତେ ଅର୍ଥାତ ସୃଷ୍ଟି କରିବା। ଭଗବାନ ହଉଛନ୍ତି ମୂଳ। ଯୋଉ ମଞ୍ଜିଟିଏ ମାଟି ଭିତରେ ପକେଇଦେଲେ ତା ଦେହରୁ ଗଜା ବାହାରୁଛି ଏବଂ ସେ ବୃକ୍ଷରେ ପରିଣତ ହଉଛି, ଏ ବି ସେଇ ଭଗବାନଙ୍କର ଆତ୍ମପ୍ରକାଶ। ଭଗବାନଙ୍କୁ ଆମେ ମାନେ ଖୋଜୁଛେ, ଭଗବାନ କୋଉଠି ଅଛନ୍ତି, ଭଗବାନ କଣ କରୁଛନ୍ତି, ଆମେ ମାନେ ୟା ସମ୍ପର୍କରେ ଚାକ୍ଷୁଷ ପ୍ରମାଣ ପାଇପାରୁନାହେଁ। ଯେମିତିକା ଅନ୍ଧ ଭାବରେ ଆମେ ମାନେ ବିଚରଣ କରୁଛେ, କିନ୍ତୁ ଭଗବାନ ସେ ନିଶ୍ଚିତ ଭାବରେ ଏ ସଂସାର ଭିତରେ ତାଙ୍କର ସ୍ୱପ୍ରକାଶକୁ ବିଚରଣ କରି ଆମମାନଙ୍କୁ ଦୃଶ୍ୟମାନ ହଉଛନ୍ତି, ଏ କଥା ଆମେ ଜାଣିପାରୁନାହେଁ। ତାର ମୁଖ୍ୟ କାରଣ ହଉଛି ଭଗବାନଙ୍କର ଯୋଉ ରୂପ ଆମେ ଶାସ୍ତ୍ର ମାନଙ୍କରେ ପଢୁଛେ, ସେ ରୂପକୁ ଆମେ ଖୋଜୁଛେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ଭଗବାନଙ୍କର ଚତୁର୍ଦ୍ଧା ରୂପ, କିନ୍ତୁ ଏ ରୂପରେ ପ୍ରକାଶିତ ହୁଅନ୍ତି ନାହିଁ। God manifests in different forms. ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ପ୍ରକାଶିତ ହୁଅନ୍ତି। ଏ ସର୍ବତ୍ର ଭଗବାନ ବିଦ୍ୟମାନ ଏବଂ ଭଗବାନଙ୍କର ଆତ୍ମପ୍ରକାଶ ଏ ଜଗତରେ ହଉଛି ଏକ ଦିବ୍ୟ ପ୍ରକାଶ, ଯାହାକୁ ଆମେମାନେ ବୁଝିପାରୁନାହିଁ। ଭଗବାନ ହଉଛନ୍ତି ସମସ୍ତ ବସ୍ତୁ ଅଭ୍ୟନ୍ତରସ୍ଥ ଦେବତା। ସେଥିପାଇଁ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ ରଚନା କରାହେଇଛି, ଲେଖା ହେଇଛି, ଈଶାବାସ୍ୟ ଇଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ଚିଦନମ ଈଶାବାସ୍ୟମ। ଈଶ ଆବାସ ଈଶାବାସ୍ୟ। ଈଶ ଆବାସ ମାନେ, ଈଶ ମାନେ ଭଗବାନ, ସେ ବିରାଟ ପୁରୁଷ, ଆବାସ ମାନେ ବାସସ୍ଥାନ। ସେଥିପାଇଁ ଭଗବାନଙ୍କର ନାମ ହଉଛି ବାସୁଦେବ। ବାସୁଦେବର ତାତ୍ପର୍ଯ୍ୟ ହଉଛି ବାସୁ ଅର୍ଥାର୍ଥ ବାସ କରିବା, ଦେବ ଅର୍ଥାର୍ଥ ସମସ୍ତ ଘଟ। ଏ ସମସ୍ତ ଘଟରେ ଯିଏ ବାସ କରନ୍ତି, ସର୍ବ ଘଟ ଘଟ ବାସୀ, ତାଙ୍କୁ କୁହାଯାଏ ବାସୁଦେବ। ସେ ପର୍ବତ ଭିତରେ ଅଛନ୍ତି, ସେ ପଥର ଭିତରେ ଅଛନ୍ତି, ସେ ଘାସ ଭିତରେ ଅଛନ୍ତି, ସେ ହାତୀ ଭିତରେ ଅଛନ୍ତି, ସେ ମନୁଷ୍ୟ ଭିତରେ ଥାଇ ବିଭିନ୍ନ ରୂପରେ ବିଭିନ୍ନ କାର୍ଯ୍ୟରେ ପ୍ରବୃତ୍ତ ହୁଅନ୍ତି। ଜୀବକୁ ସ୍ୱାଧୀନତା ଦେଇଥିବା ହେତୁ ଜୀବ ଅହଙ୍କାରୀ ହେଇ ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କୁ ଅନୁଭବ କରିପାରେ ନାହିଁ। ଠିକ ସେଇଭଳି ଭାବରେ ଏ ଶ୍ଲୋକରେ କପିଳ ଭଗବାନ ଆମକୁ ବିଶ୍ୱରୂପଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାଙ୍କର ଅଧିଷ୍ଠାତୃ ଦେବତା ଏବଂ ପ୍ରକୃତିର କିଭଳି ଭାବରେ ଆବିର୍ଭାବ ହେଇଛି ସେ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ପ୍ରାଣରୁ ବାୟୁ ଉତପର୍ଣ୍ଣ, ଚକ୍ଷୁରୁ ଜନ୍ମିଲା ତପନ। ପ୍ରାଣରୁ ବାୟୁ ଉତପର୍ଣ୍ଣ, ଚକ୍ଷୁରୁ ଜନ୍ମିଲା ତପନ। କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ତହିଁ। କର୍ଣ୍ଣରୁ ଦିଗ ମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଯହିଁ। ଇଏ ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଗଲା କାଲି ଖାଡ଼ଙ୍ଗା ଭାଗବତରୁ ମୁଁ ଆପଣମାନଙ୍କୁ ଦୁଇ ପଦ ଶୁଣେଇଥିଲି। ଆଜି ସେଇ ଖାଡ଼ଙ୍ଗା ଭାଗବତରେ 55 ନମ୍ବର ଶ୍ଲୋକକୁ ସେ କିଭଳି ଭାବରେ ରଚନା କରିଛନ୍ତି ଆମେ ଟିକେ ଶୁଣିବା। କାରଣ ଖାଡ଼ଙ୍ଗା ଭାଗବତ ଜଗନ୍ନାଥ ଦାସଙ୍କର ଠିକ ସଂସ୍କୃତ ଭାଗବତର ଠିକ ଓଡ଼ିଆ ଅନୁବାଦ ବୋଲି ସମସ୍ତ ପଣ୍ଡିତ ମାନେ କହନ୍ତି। ବର୍ତ୍ତମାନ ଆମର ଶ୍ରୀମନ୍ତ ପ୍ରଭୁ ଆସିଲେଣି, ଟିକେ ବିଳମ୍ବ କରିଦେଲେ, ଯାହା ହଉ ମୁଁ ତ ପାଠ କଲିଣି, ତାପରେ ସେ ପାଠ କରିବେ। ଆମେ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗାଙ୍କର 55 ନମ୍ବର ଶ୍ଲୋକ ଅନୁବାଦ ଶ୍ରବଣ କରିବା। ଠାଣୁ ପବନ ସମ୍ଭବିଲା, ଲୋଚନ ଯୁଗ ପୁଣ ହେଲା, ଚକ୍ଷୁ ଇନ୍ଦ୍ରିୟ ହେଲା ଜାତ, ତହିଁରେ ମିଳିଲେ ଆଦିତ୍ୟ। କର୍ଣ୍ଣ ଯୁଗଳ ସମ୍ଭବିଲା, ଶ୍ରୋତ୍ର ଇନ୍ଦ୍ରିୟ ତହୁଁ ହେଲା, ଦେବତା ରୂପେ ଦିଗମାନେ ପ୍ରବେଶ ହେଲେ ସେହି ସ୍ଥାନେ। ଦେବତା ରୂପେ ଦିଗମାନେ ପ୍ରବେଶ ହେଲେ ସେହି ସ୍ଥାନେ। ଇଏ ହଉଛନ୍ତି ଖାଡ଼ଙ୍ଗା ଭାଗବତଙ୍କର ଓଡ଼ିଆ ଅନୁବାଦ। ଆସନ୍ତୁ ଆମେମାନେ ତା ପରବର୍ତ୍ତୀ 56 ନମ୍ବର ଶ୍ଲୋକ ଶ୍ରବଣ କରିବା କାଶୀନାଥ ପ୍ରଭୁଙ୍କ ଠାରୁ।
ବ୍ରୋମସ୍ମସ୍ୱାଦୟସ୍ତତଃ ତତ ଔଷଧୟସ୍ମାସନ୍ କୃଷ୍ଣଂ ନିର୍ବିର୍ଭିଦ ତତଃ। ଗୁରୁଦେବ
ହରିବୋଲ। ତତ୍ପରେ ଭଗବାନଙ୍କ ଠାରୁ ଆଉ କଣ କଣ ବିଶ୍ୱରୂପଙ୍କର ଜାତ ହେଲା। ବିରାଟ ପୁରୁଷଙ୍କର ଗର୍ଭ ମଧ୍ୟରେ ବିଶ୍ୱରୂପ ପ୍ରଭାବିତ ହେଇ ପ୍ରକାଶିତ ହେଇଥିଲେ ଏବଂ ସେ ବିଶ୍ୱରୂପଙ୍କର ଘ୍ରାଣେନ୍ଦ୍ରିୟ, ଚକ୍ଷୁ ଆଉ ଶ୍ରବଣେନ୍ଦ୍ରିୟ ଇତ୍ୟାଦି ଦିଗମାନେ ଏବଂ ସୂର୍ଯ୍ୟ ନାରାୟଣ, ପ୍ରକୃତିର ବିଭିନ୍ନ ଅଂଶ ଏବଂ ଇନ୍ଦ୍ରାଦି ଦଶ ଦିଗ ପାଳ ଦେବତାମାନେ ତାଙ୍କଠାରୁ ଜାତ ହୋଇ ବିଭିନ୍ନ ରୂପରେ ଶରୀର ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଏବଂ ବର୍ତ୍ତମାନ ଆମେ ମାନେ ଶ୍ରବଣ କଲେ ନିର୍ବିଭେଦ ବିରାଜସ୍ତୋ ଗ୍ରୋମସ୍ମ ସ୍ୱାଦଦସ୍ତୟଃ ତତଃ ଔଷଧ ଶାସନଂ ଶିଷ୍ଣ ନିର୍ବିଭିଦେ ତତଃ। ଭଗବାନଙ୍କର ଅନନ୍ତର ବିରାଟ ପୁରୁଷଙ୍କର ଚର୍ମ ଜାତ ହେଲା ଏବଂ ସେ ଚର୍ମ ପରେ ଚର୍ମ ଦେହରେ ଲୋମ ଜାତ ହେଲେ ଏବଂ ଶ୍ମଶ୍ରୁ ଇତ୍ୟାଦି, ଭଗବାନଙ୍କର ଶ୍ମଶ୍ରୁ ଅର୍ଥାତ ଦାଢି ନିଶ ଇତ୍ୟାଦି ଜାତ ହେଲା। ତତ୍ପରବର୍ତ୍ତୀ ଅବସ୍ଥାରେ ସକଳ ଦେବତା ରୂପରେ ସେମାନେ ପ୍ରକାଶ ପାଇଲେ ଓ ପରେ ପରେ ଉପସ୍ଥ ଇନ୍ଦ୍ରିୟ ଅର୍ଥାତ ଜନନେନ୍ଦ୍ରିୟ ଏବଂ ମଳ ନିଷ୍କାସନ ଇନ୍ଦ୍ରିୟ ବାୟୁ ଏବଂ ଉପସ୍ଥ ଏସବୁ ଜାତ ହେଲା ଭଗବାନଙ୍କର ଏବଂ ଭଗବାନଙ୍କର ସମସ୍ତ ଶକ୍ତି ପ୍ରକାଶିତ ହେଲା ବିରାଟ ପୁରୁଷଙ୍କର ଗର୍ଭରେ। ଯୋଉ ବିଶ୍ୱରୂପ ରୂପରେ ଗର୍ଭୋଦକଶାୟୀ ଭଗବାନ ବିଷ୍ଣୁ ଜାତ ହେଲେ, ତାଙ୍କର ଶରୀରରେ ଏସବୁ ପ୍ରଭାବ ପ୍ରକାଶିତ ହେଲା। ଏଇଭଳି ଭାବରେ ଏ ଶ୍ଲୋକର ଆଉ ବିଶେଷ କିଛି କହିବାର ନାହିଁ। ଏ ଶ୍ଲୋକରେ ଆମେମାନେ ଶ୍ରବଣ କଲେ ଭଗବାନଙ୍କର ବିଭିନ୍ନ ଅଙ୍ଗ ପ୍ରକାଶିତ ହେଲା।
ତାର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। 56, 55 ଆଉ 56 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶୁଣିବା।
ଘ୍ରାଣରୁ ବାୟୁ ତପନ, ଚକ୍ଷୁରୁ ଜନ୍ମିଲା ତପନ, କର୍ଣ୍ଣରୁ ଦିନମାନ ହୋଇ, ଇନ୍ଦ୍ରାଦି ଦଶ ଦେବେ ଜୟ। ଚର୍ମ ଉପରେ ଲୋମମାନ, ଔଷଧି ଗଣ ତାକୁ ଜାଣ। ଚର୍ମ ଉପରେ ଲୋମମାନ, ଔଷଧି ଗଣ ତାକୁ ଜାଣ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମମାନେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ ଶ୍ରବଣ କଲେ ଏବଂ 56 ନମ୍ବର ଶ୍ଲୋକକୁ ଆମର ଖାଡ଼ଙ୍ଗା ଭାଗବତରେ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା ଯାହା ଲେଖିଛନ୍ତି ମୁଁ ଟିକେ ଆପଣମାନଙ୍କୁ ଶୁଣେଇଦେବି। କାରଣ ଏ ଭାଗବତ ବଜାରରେ ବର୍ତ୍ତମାନ ପ୍ରାୟତଃ ମିଳୁନି କହିଲେ ଚଳେ। କାରଣ ଏ ଭାଗବତ ପ୍ରତି ଲୋକମାନଙ୍କର ଟିକେ ଶ୍ରଦ୍ଧା ଟିକେ ଉଣା। କାରଣ ପାଠ କରିବା ପାଇଁ ଯଦିଓ ଖାଡ଼ଙ୍ଗା ଭାଗବତ ଏକବାରକେ ଏକ୍ଜାକ୍ଟ ଅନୁବାଦ ସଂସ୍କୃତ ଶ୍ଲୋକର, ଆଉ ଜଗନ୍ନାଥ ଦାସଙ୍କର ବ୍ୟତିକ୍ରମ ଟିକେ ଅଛି ସଂସ୍କୃତ ଭାଗବତ ଠାରୁ, ଯାହା ଫଳରେ ୟା ପ୍ରତି ଲୋକମାନଙ୍କର ଟିକେ ଶ୍ରଦ୍ଧା ସ୍ୱୟଂ ରାଧାରାଣୀଙ୍କର ଅବତାର ହିସାବରେ ପ୍ରାଣ ସ୍ପର୍ଶ କରିଛନ୍ତି, ଯାହା ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ହଉଛି। ଖାଡ଼ଙ୍ଗା ଭାଗବତ ବର୍ତ୍ତମାନ ମିଳୁନାହିଁ କହିଲେ ଚଳେ, କ୍ୱଚିତ ଭାବରେ ମିଳୁଛି। କାରଣ ତାର ଆବଶ୍ୟକତା ଅନୁଭବ ନ କରି ପବ୍ଲିସର ମାନେ ତାକୁ ଛାପୁନାହାନ୍ତି। ବର୍ତ୍ତମାନ ସେଇ ଖାଡ଼ଙ୍ଗା ଭାଗବତର 56 ନମ୍ବର ଶ୍ଲୋକ କଣ ସେ ଓଡ଼ିଆ ଅନୁବାଦ ଲେଖିଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଶୁଣେଇଦେବି। ଜାତ ହୋଇଲା ତାର ଚର୍ମ, ଜନ୍ମିଲେ ଶ୍ମଶ୍ରୁ ଆଦି ଲୋମ। ଜାତ ହୋଇଲା ତାର ଚର୍ମ, ଜନ୍ମିଲେ ଶ୍ମଶ୍ରୁ ଆଦି ରୋମ। ଔଷଧି ମାନ ତଦନ୍ତରେ ଜାତ ହୋଇଲେ ସେ ସ୍ଥାନରେ। ଔଷଧି ମାନ ତଦନ୍ତରେ ଜାତ ହୋଇଲେ ସେ ସ୍ଥାନରେ। ତଦନ୍ତରେ ତଦନନ୍ତରେ ଶିଶ୍ମ ଜାତ, ତହିଁରୁ ହେଲା ଜଳ ରେତ। ତଦନନ୍ତରେ ଶିଶ୍ନ ଜାତ, ତହିଁରୁ ହେଲା ଜଳ ରେତ। ଭଗବାନଙ୍କର ଶରୀରରୁ ଯୋଉ ଲୋମଜାତ ହେଲା, ସେଠି ସବୁ ଔଷଧି ମାନେ ଅବସ୍ଥାନ କଲେ ବୃକ୍ଷ ରୂପରେ। ଏବଂ ଭଗବାନଙ୍କର ଯୋଉ ଶିଶ୍ନ ଅର୍ଥାର୍ଥ ଭଗବାନଙ୍କର ଉପସ୍ଥ ଇନ୍ଦ୍ରିୟ ଏବଂ ଭଗବାନଙ୍କର ବାୟୁ ଏସବୁ ଜାତ ହବା ଫଳରେ ସେ ଶିଶ୍ନ ଅର୍ଥାର୍ଥ ଉପସ୍ଥ ଇନ୍ଦ୍ରିୟରୁ ଯୋଉ ରେତ ଜାତ ହେଲା, ସେଥିରୁ ଜଳ ସୃଷ୍ଟି ହେଲା ଏବଂ ଭଗବାନଙ୍କର ବାୟୁରୁ ନିର୍ଗତ ହେଲା, ବର୍ଜ୍ୟବସ୍ତୁ ନିର୍ଗତ ହେଲା। ଏଭଳି ଭାବରେ ଭଗବାନଙ୍କ ଶରୀରରେ ଏଭଳି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଲା ଏବଂ ଔଷଧିମାନ ସୃଷ୍ଟି ହେଲେ, ଏ କଥା ବର୍ଣ୍ଣନା କରାହେଇଛି 56 ନମ୍ବର ଶ୍ଲୋକରେ। ବର୍ତ୍ତମାନ ଆମେ ମାନେ 57 ନମ୍ବର ଶ୍ଲୋକକୁ ଯିବା, କିନ୍ତୁ ସମୟ ଆମକୁ ଆଉ ସାଥ ଦଉନାହିଁ। ସମୟ ତା ବାଟରେ ତାର ସେ ଚାଲିଛି ଆମମାନଙ୍କୁ ଛାଡିକିରି। ତେଣୁ ଏଇ 56 ନମ୍ବର ଶ୍ଲୋକରେ ଆମେ ଆଜି ବାଣୀକି ବିଶ୍ରାମ କରିବା। ତାପରେ ଆସନ୍ତା କାଲି 57 ନମ୍ବର ଶ୍ଲୋକ ଅଧ୍ୟୟନ କରିବା। ଆଉ ଆଜି ହଉଛନ୍ତି ପବିତ୍ର ଦଶହରା ଉତ୍ସବ ଏବଂ ଏ ପବିତ୍ର ଦଶହରା ସମସ୍ତଙ୍କୁ ସ୍ୱାଗତ। ଏବଂ ପବିତ୍ର ଦଶହରାରେ ଆମେମାନେ ଯୋଉ ସବୁ କାର୍ଯ୍ୟ ଆରମ୍ଭ କରିବା କଥା, ବିଜୟା ଦଶମୀ ଏକ ସମ୍ପର୍କରେ ଆମକୁ ଆମର କାଶୀନାଥ ପ୍ରଭୁ ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ଆଉ ଏଇ ଦଶହରା ହଉଛି ହିନ୍ଦୁ ମାନଙ୍କର ଏକ ପବିତ୍ର ପର୍ବ। ଏଇ ପବିତ୍ର ପର୍ବରେ ଭଗବାନ ରାମଚନ୍ଦ୍ର ଏଇ ଦଶହରା ଦିନ ରାବଣକୁ ବିନାଶ କରି ମା ଦୁର୍ଗା କରିଥିଲେ। ପ୍ରଥମଂ ଶୈଳପୁତ୍ରେତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ।